ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ ପାକିସ୍ତାନ ଦେଇଥିଲା ବହୁ ମାନସିକ ନିର୍ଯାତନା, କିନ୍ତୁ ଶାରୀରିକ ନିର୍ଯାତନା ମିଳିନଥିଲା। ସ୍ୱଦେଶ ଫେରିବା ପରେ ଏକଥା କହିଛନ୍ତି ଅଭିନନ୍ଦନ। ବର୍ତ୍ତମାନ ଦିଲ୍ଲୀରେ ଆର୍ମିର ରିସର୍ଚ୍ଚ ଆଣ୍ଡ ରେଫରାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଆଜି ତାଙ୍କୁ ଭେଟିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସ୍ୱାଭାବିକ ସ୍ଥିତି ଫେରିବା ପରେ ଅଭିନନ୍ଦନଙ୍କ ସହିତ ଆଲୋଚନା କରିବେ ବାୟୁସେନା ଅଧିକାରୀ। ସମ୍ପୂର୍ଣ୍ଣ ଘଟଣାର ଅନୁଧ୍ୟାନ କରୁଛି ବାୟୁସେନା।
ସ୍ୱଦେଶ ଫେରିଛନ୍ତି ସାହସୀ ପୁଅ ଅଭିନନ୍ଦନ ବର୍ତ୍ତମାନ। 2 ଦିନ ପାକିସ୍ତାନ କବ୍ଜାରେ ରହିବା ପରେ ଗତକାଲି ୱିଙ୍ଗ କମାଣ୍ଡରଙ୍କୁ ଭାରତକୁ ହସ୍ତାନ୍ତର କରିଥିଲା ପାକିସ୍ତାନ। ୱାଘା ଅଟ୍ଟାରୀ ବର୍ଡର ଦେଇ ଭାରତ ମାଟିରେ ପାଦ ଥାପିବା ପରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କୁ ନିଆଯାଇଥିଲା ଦିଲ୍ଲୀ। ପାଲମ ଏୟାରପୋର୍ଟରେ ପରିବାର ଲୋକଙ୍କୁ ପ୍ରଥମେ ଭେଟିଥିଲେ ଅଭିନନ୍ଦନ। ସେଠାରୁ ମେଡିକାଲ ଯାଞ୍ଚ ପାଇଁ ତାଙ୍କୁ ନିଆଯାଇଥିଲା ସେନାର ଆର୍ଆର୍ ହସ୍ପିଟାଲ। ତାଙ୍କୁ ଭେଟିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି କେନ୍ଦ୍ରମନ୍ତ୍ରୀ। ବର୍ତ୍ତମାନ ବିଶେଷଜ୍ଞ ଡାକ୍ତରୀ ଟିମ୍ ଅଭିନନ୍ଦନଙ୍କ ଚିକିତ୍ସାରେ ଲାଗିଛନ୍ତି। କିଛିଦିନ ଡାକ୍ତରଙ୍କ ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ସେ ରହିବେ। ମିଗ୍ 21 ବିମାନ ଦୁର୍ଘଟଣା ପରେ ପାରାଚୁଟ୍ରେ ପାକ୍ ଅଧିକୃତ କାଶ୍ମୀରରେ ଓହ୍ଲାଇଥିଲେ ଅଭିନନ୍ଦନ। ପାକିସ୍ତାନ ସେନାକୁ ହସ୍ତାନ୍ତର ପରେ ସେ ଶାରୀରିକ ଓ ମାନସିକ ସ୍ତରରେ ନିର୍ଯାତନାର ଶିକାର ହୋଇଥିଲେ। ବର୍ତ୍ତମାନ ଅଭିନନ୍ଦନଙ୍କ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାକୁ ଗୁରୁତ୍ୱ ଦେଉଛି ବାୟୁସେନା। ପୁଣି ଥରେ ଯୁଦ୍ଧ ବିମାନ ଚଳାଇବାକୁ ସେ ମାନସିକ ଓ ଶାରୀରିକ ଭାବରେ ଫିଟ୍ କି ନୁହଁ, ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଣାପଡ଼ିବ। ଅଭିନନ୍ଦନଙ୍କୁ କୌଣସି ପ୍ରକାର ଡ୍ରଗ୍ସ ଦିଆଯାଇଥିଲା କି, ତାଙ୍କ ଶରୀରରେ ପାକ୍ ସେନା କିମ୍ବା ଆଇଏସ୍ଆଇ ଚିପ୍ କିମ୍ବା ଅନ୍ୟ କୌଣସି ଜିନିଷ ଲଗାଇଛନ୍ତି କି, ଏମିତି ଅନେକ ଦିଗରେ ବି ଯାଞ୍ଚ କରାଯାଉଛି। ଅଭିନନ୍ଦନ ଆଜି ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶଲ ବିଏସ୍ ଧନୋଆଙ୍କୁ ଭେଟିଥିଲେ। ପାକିସ୍ତାନରେ ଅଟକ ସମ୍ପର୍କରେ କହିଥିଲେ ଅଭିନନ୍ଦନ। ସେପଟେ ଅଭିନନ୍ଦନଙ୍କୁ ଭାରତ ହସ୍ତାନ୍ତର କରିବାରେ ଅହେତୁକ ବିଳମ୍ବ ନେଇ ଅନେକ ପ୍ରଶ୍ନ ଉଠିଛି। ତାଙ୍କୁ ଛାଡ଼ିବା ପୂର୍ବରୁ ବି ତାଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହେଉଛି। କୁହାଯାଉଛି, ପାକିସ୍ତାନ ସେନା କ୍ୟାମେରା ସାମ୍ନାରେ ତାଙ୍କର ବୟାନ ରେକର୍ଡ କରିଥିଲା, ତାର ଭିଡିଓ ବି ପ୍ରସ୍ତୁତ କରିଥିଲା। ଅଭିନନ୍ଦନଙ୍କୁ ଛାଡ଼ିବାର କିଛି ସମୟ ପରେ ଭାଇରାଲ ହୋଇଥିଲା ସେହି ଭିଡିଓ, ଯେଉଁଥିରେ ଅନେକ ଏଡିଟ୍ ହୋଇଥିଲା। ଅଭିନନ୍ଦନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସରିବା ପରେ ବାୟୁସେନାର ବରିଷ୍ଠ ଅଧିକାରୀ ବି ତାଙ୍କ ସହିତ ଆଲୋଚନା କରିବେ। ପାକ୍ ସେନା ଓ ଆଇଏସ୍ଆଇ ଶାରୀରିକ କିମ୍ବା ମାନସିକ ନିର୍ଯାତନା ଦେଉଥିଲେ କି, କ'ଣ ସବୁ ପଚାରିଥିଲେ। Bureau report, Kalinga TV.